ନମ୍ବର 1, ଲୋକାର୍ପିତ ହେଲା ବିଶ୍ୱର ସବୁଠାରୁ ବଡ଼ କୋଭିଡ୍ କେୟାର ସେଣ୍ଟର। କାଲି ଦିଲ୍ଲୀ ସ୍ଥିତ ବିଶ୍ୱର ସବୁଠାରୁ ବଡ଼ କୋଭିଡ୍ କେୟାର ସେଣ୍ଟର ଲୋକାର୍ପିତ ହୋଇଛି। ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅନିଲ ବୈଜଲ କାଲି ରାଧାସ୍ୱାମୀ ସତ୍ସଙ୍ଗ ବ୍ୟାସରେ ଥିବା 10,000 ଶଯ୍ୟା ବିଶିଷ୍ଟ ସର୍ଦ୍ଦାର ପଟେଲ କୋଭିଡ୍ କେୟାର ସେଣ୍ଟରର ଉଦ୍ଘାଟନ କରିଛନ୍ତି। କମ୍ ଲକ୍ଷଣ ଥିବା ଏବଂ ଲକ୍ଷଣ ନଥିବା ରୋଗୀଙ୍କ ଚିକିତ୍ସା ପାଇଁ ଛତ୍ରପୁରରେ ଏହି କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଯେଉଁମାନଙ୍କ ଘରେ ଆଇସୋଲେସନରେ ରହିବାର ସୁବିଧା ନାହିଁ, ସେମାନଙ୍କ ପାଇଁ ମଧ୍ୟ ଏଠାରେ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରାୟ 20 ଫୁଟବଲ ପଡ଼ିଆ ସହ ସମାନ ଏହି କୋଭିଡ୍ କେୟାର ସେଣ୍ଟରରେ 50 ଶଯ୍ୟା ବିଶିଷ୍ଟ 200 ଏନକ୍ଲୋଜର ରହିଛି। କର୍ତ୍ତୃପକ୍ଷ କହିଛନ୍ତି ଯେ ଏହା ଦୁନିଆର ସବୁଠାରୁ ବଡ଼ କୋଭିଡ୍ କେୟାର ସେଣ୍ଟର ଅଟେ। ଏହି କୋଭିଡ୍ କେୟାର ସେଣ୍ଟରକୁ କେଜରିୱାଲ ସରକାର ପ୍ରଶାସନିକ ସହାୟତା ପ୍ରଦାନ କରିବେ। ନମ୍ବର 2, ଜୁଲାଇ 6ରୁ 8 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟ ବନ୍ଦ। ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟ ଏବଂ ଏହାର କାର୍ଯ୍ୟାଳୟ ବନ୍ଦ ରହିବ। କଟକ ସହର ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଥିବା ବେଳେ ଜୁଲାଇ 6ରୁ 8 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟ ଓ ଏହାର କାର୍ଯ୍ୟାଳୟ ବନ୍ଦ ରହିବ। ସିଏମ୍ସି ପକ୍ଷରୁ ସଟ୍ଡାଉନ୍ ନେଇ ଜୁଲାଇ 4ରେ ଜାରି କରାଯାଇଥିବା ନିର୍ଦ୍ଦେଶନାମାକୁ ବିଚାରକୁ ନେଇ ହାଇକୋର୍ଟ ପକ୍ଷରୁ ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁଲାଇ 9 ତାରିଖ ପାଇଁ ଆସାଇନମେଣ୍ଟ ଓ ବେଞ୍ଚ କନଷ୍ଟିଚ୍ୟୁସନ ନେଇ ପ୍ରକାଶିତ ବିଜ୍ଞପ୍ତିରେ ସଂଶୋଧନ କରାଯାଇଛି। 6 ତାରିଖ ପାଇଁ ପ୍ରକାଶିତ ବେଞ୍ଚ ଜୁଲାଇ 9ରେ ବସି 6 ତାରିଖର ଜଜ୍ ଲିଷ୍ଟରେ ତାଲିକାଭୁକ୍ତ ମାମଲାର ଶୁଣାଣି କରିବେ ବୋଲି ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ନମ୍ବର 3, କଟକ ଏସ୍ସିବି ଓ କ୍ୟାନ୍ସର ହସ୍ପିଟାଲ ନ ଆସିବାକୁ ନିବେଦନ। କଟକର ହଟସ୍ପଟ୍ ପାଲଟିଥିବା କ୍ୟାନ୍ସର ହସ୍ପିଟାଲ ଏବଂ ଏସ୍ସିବିରେ କଟକଣା ଲଗାଯାଇଛି। କ୍ୟାନ୍ସର ହସ୍ପିଟାଲ ଏବଂ ଏସ୍ସିବି ନ ଆସିବାକୁ ନିବେଦନ କରିଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ଗତ 3 ଦିନ ମଧ୍ୟରେ କ୍ୟାନ୍ସର ହସ୍ପିଟାଲରୁ 113 ପଜିଟିଭ୍ ଓ ଏସ୍ସିବିରୁ 25ରୁ ଅଧିକ ପଜିଟିଭ୍ ଚିହ୍ନଟ ପରେ ହସ୍ପିଟାଲ ନ ଆସିବାକୁ ଲୋକଙ୍କୁ ନିବେଦନ କରାଯାଇଛି। କାଲି କଟକ ଏସ୍ସିବି ବଡ଼ ମେଡିକାଲରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। ବର୍ତ୍ତମାନ ସମୟରେ ଏସ୍ସିବି କିମ୍ବା କ୍ୟାନ୍ସର ହସ୍ପିଟାଲକୁ ଆଉଟଡୋର ଲୋକେ ନ ଆସିବାକୁ ସେ ଲୋକଙ୍କୁ ନିବେଦନ କରିଛନ୍ତି। ପ୍ରଥମେ କୋଭିଡ ଟେଷ୍ଟ କରାଯିବା ପରେ ମେଡିକାଲରେ ଆଡମିସନ କରାଯିବ। ନମ୍ବର 4, ରାଜ୍ୟରେ ଆଉ 469 ଭୂତାଣୁ ଆକ୍ରାନ୍ତ ଚିହ୍ନଟ, 9000 ପାର ହେଲା ସଂଖ୍ୟା। ରାଜ୍ୟରେ କାଲି ଆଉ 469 ଭୂତାଣୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9070ରେ ପହଞ୍ଚିଯାଇଛି। ଏହି 469 ଆକ୍ରାନ୍ତଙ୍କ ମଧ୍ୟରୁ 317 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ, ବାକି 152ଟି କେସ୍ ଲୋକାଲ କଣ୍ଟାକ୍ଟସ୍। ଏହି ନୂଆ କେସ୍ ମଧ୍ୟରେ ସବୁଠୁ ଅଧିକ ଅଛନ୍ତି ଗଞ୍ଜାମ ଜିଲ୍ଲାରେ। ଏହି ଜିଲ୍ଲାରୁ 116 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 94 ଜଣ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 11 ଜଣ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 8, ଭଦ୍ରକରୁ 16, ବଲାଙ୍ଗୀରରୁ 3, ଗଜପତିରୁ 12, ଯାଜପୁରରୁ 25, କଳାହାଣ୍ଡିରୁ 2, କନ୍ଧମାଳରୁ ଜଣେ, କେନ୍ଦ୍ରାପଡ଼ାରୁ 5, କେନ୍ଦୁଝରରୁ 25, ଖୋର୍ଦ୍ଧାରୁ 27, ମାଲକାନଗିରିରୁ ଜଣେ, ମୟୂରଭଞ୍ଜରୁ 6, ନବରଙ୍ଗପୁରରୁ 2, ନୟାଗଡ଼ରୁ 24, ପୁରୀରୁ 8, ସମ୍ବଲପୁରରୁ 13 ଓ ସୁନ୍ଦରଗଡ଼ରୁ 66 ଚିହ୍ନଟ ହୋଇଛନ୍ତି। ସେହିପରି ଏନ୍ଡିଆର୍ଏଫ୍ର 4 ଜଣ ଯବାନ ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ପାଣିପାଗ ସୂଚନା, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ରବିବାର ପୂର୍ବାନୁମାନ କରାଯାଇଛି। ପାଞ୍ଚଟି ଜିଲ୍ଲାକୁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରି ଯାଜପୁର, ସୋନପୁର, ସମ୍ବଲପୁର, ଭଦ୍ରକ ଓ ବରଗଡ଼ ଆଦି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଅନ୍ୟପଟେ ଆଜି ସୁଦ୍ଧା ରାଜ୍ୟର 12ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ କୁଆପଥର ବର୍ଷା ହେବାକୁ ଥିବା ନେଇ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଉକ୍ତ ଜିଲ୍ଲାର ବାସିନ୍ଦାଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ କୁଆପଥର ବର୍ଷା ହେବାକୁ ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଝାରସୁଗୁଡ଼ା, କୋରାପୁଟ, ମାଲକାନଗିରି ଏବଂ କଳାହାଣ୍ଡି ଆଦି ରହିଛି। ନମ୍ବର 6, କଟକ ଭଦ୍ରକରେ ରହିବନି ଭୁବନେଶ୍ୱର ନୂଆଦିଲ୍ଲୀ ସ୍ୱତନ୍ତ୍ର ଟ୍ରେନ୍। ଭୁବନେଶ୍ୱରରୁ ନୂଆଦିଲ୍ଲୀ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳରେ କିଛିଟା ପରିବର୍ତ୍ତନ କରାଯାଇଛି। କୋଭିଡ-19 ନିୟମ ଅନୁଯାୟୀ ଆବଶ୍ୟକୀୟ ଭିତ୍ତିଭୂମି ଅଭାବରୁ ପାଞ୍ଚଟି ଷ୍ଟେସନ ଯଥା କଟକ, ଭଦ୍ରକ, ମୁରି, ଗୋମୋ, କୋଡରମା ଷ୍ଟେସନରେ ଏହି ଟ୍ରେନ୍ ଅଟକିବ ନାହିଁ। ଯେଉଁ ଯାତ୍ରୀମାନେ କଟକ ଓ ଭଦ୍ରକରୁ ଉକ୍ତ ଟ୍ରେନ୍ରେ ଯାତ୍ରା କରିବାକୁ ଥିବେ, ସେମାନେ ପରବର୍ତ୍ତୀ ଷ୍ଟେସନ ତଥା ବାଲେଶ୍ୱରରୁ ଯାତ୍ରା କରିପାରିବେ। ଗତ ଜୁଲାଇ 1 ତାରିଖଠାରୁ ଏହି ନିୟମ ଲାଗୁ ହୋଇଥିବା ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 7, ଖୋଲିବନି ଖଣ୍ଡଗିରି, ଉଦୟଗିରି ସମେତ ନଅଟି ଐତିହ୍ୟ କୀର୍ତ୍ତିରାଜି। ଏବେ ଖୋଲିବନି ଖଣ୍ଡଗିରି, ଉଦୟଗିରି ସମେତ ନଅଟି ଐତିହ୍ୟ କୀର୍ତ୍ତିରାଜି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଜୁଲାଇ 31 ପର୍ଯ୍ୟନ୍ତ ଏହିସବୁ ଐତିହ୍ୟ ସ୍ଥାନ ଖୋଲିବନି। ସଂକ୍ରମଣ ବ୍ୟାପିବା ଆଶଙ୍କାରୁ ଏସବୁକୁ ନ ଖୋଲିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏନେଇ ଏଏସ୍ଆଇ ଓଡ଼ିଶା ସର୍କଲ ମୁଖ୍ୟଙ୍କୁ ଖୋର୍ଦ୍ଧା ଜିଲ୍ଲାପାଳ ଚିଠି ଲେଖିଛନ୍ତି। ଆଜି ଓଡ଼ିଶାର କିଛି ଦର୍ଶନୀୟ ସ୍ଥାନ ଖୋଲିବାକୁ ଏଏସ୍ଆଇ ନିଷ୍ପତ୍ତି ନେଇଥିଲା। ଏହା ଭିତରେ ଖଣ୍ଡଗିରି, ଉଦୟଗିରି ଓ ଧଉଳି, ଏଥିସହ ରାଜାରାଣୀ ମନ୍ଦିର, ତା ସହିତ ବାରବାଟୀ ଦୁର୍ଗ, ଲଳିତଗିରି, ରତ୍ନଗିରି, 64 ଯୋଗିନୀ ମନ୍ଦିର, ଅସୁରଗଡ଼।
ଦୁର୍ଗ ଖୋଲିବାକୁ ନିଷ୍ପତ୍ତି ହୋଇଥିଲା। ତେବେ ଐତିହ୍ୟସ୍ଥଳୀ ଖୋଲିବା ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ଉପରେ ଛଡ଼ାଯାଇଥିଲା। ସେହି ଆଧାରରେ ଖଣ୍ଡଗିରି, ଉଦୟଗିରି ସମେତ ନଅଟି ଐତିହ୍ୟ କୀର୍ତ୍ତିରାଜି ନ ଖୋଲିବାକୁ ଖୋର୍ଦ୍ଧା ଜିଲ୍ଲାପାଳ ଏଏସ୍ଆଇ ଓଡ଼ିଶା ସର୍କଲ ମୁଖ୍ୟଙ୍କୁ ଚିଠି ଲେଖି ଜଣାଇଛନ୍ତି। ନମ୍ବର 8, ବଡ଼ବିଲ ସହର ସପ୍ତାହେ ପାଇଁ ସଟ୍ଡାଉନ୍। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର ସପ୍ତାହେ ପାଇଁ ସଟ୍ଡାଉନ୍। ଆଜିଠୁ ସପ୍ତାହେ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ ଆଶିଷ ଠାକରେ। କେନ୍ଦୁଝର ଜିଲ୍ଲାରେ ଆଜି 25 ଜଣ ଭୂତାଣୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବଡ଼ବିଲରୁ 11 ଜଣ ଭୂତାଣୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ସମସ୍ତ 11 ଆକ୍ରାନ୍ତ ଲୋକାଲ କେସ୍ ଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ସଟ୍ଡାଉନ୍ ସମୟରେ ମାର୍କେଟ କମ୍ପ୍ଲେକ୍ସ ବନ୍ଦ ରହିବା ସହ ଅତ୍ୟାବଶ୍ୟକ ସେବା ଚାଲୁ ରହିବ। ନମ୍ବର 9, ଚୀନ ସହିତ ସୀମା ବିବାଦ ବେଳେ ରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ଦେଶର ବିଭିନ୍ନ ପ୍ରସଙ୍ଗ ବାବଦରେ ରାଷ୍ଟ୍ରପତିଙ୍କୁ ଅବଗତ କରିଛନ୍ତି ପ୍ରଧାନମନ୍ତ୍ରୀ। ଜାତୀୟ ଏବଂ ଅନ୍ତର୍ଜାତୀୟ ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କ ସହିତ ପ୍ରାୟ ଅଧଘଣ୍ଟା ଧରି ପ୍ରଧାନମନ୍ତ୍ରୀ ଆଲୋଚନା କରିଥିବା ସୂଚନା ରହିଛି। ରାଷ୍ଟ୍ରପତି ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେହ ଗସ୍ତ କରି ଗଲୱାନ ଉପତ୍ୟକାରେ ହୋଇଥିବା ସଂଘର୍ଷରେ ଆହତ ଯବାନଙ୍କୁ ଭେଟିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ଅନ୍ୟପଟେ ଚୀନ ସହିତ ବଢ଼ୁଥିବା ବିବାଦକୁ ଦେଖି ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଥିବା ସୂଚନା ରହିଛି। ରାଷ୍ଟ୍ରପତି ତିନି ସେନାର କମାଣ୍ଡର। ତେଣୁ ପ୍ରଧାନମନ୍ତ୍ରୀ ଲେହ ଗସ୍ତ ସାରି ଫେରିବା ପରେ ସେନାର ସ୍ଥିତି ନେଇ ରାମନାଥ କୋବିନ୍ଦଙ୍କୁ ଅବଗତ କରାଇଥିବା ସୂଚନା ରହିଛି। ନମ୍ବର 10, ସବୁଜିମା ହେବ ସହର। ଏବର୍ଷ ଭୁବନେଶ୍ୱରରେ ବଣ୍ଟାଯିବ 3 ଲକ୍ଷ ଚାରା। ଏବର୍ଷ ଭୁବନେଶ୍ୱରରେ 3 ଲକ୍ଷ ବୃକ୍ଷ ଚାରା ବଣ୍ଟନ କରାଯିବ। ସହରରେ ଖାଲିଥିବା ସ୍ଥାନଗୁଡ଼ିକରେ ଏହି ଚାରାଗୁଡ଼ିକ ରୋପଣ ଲାଗି ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସ୍କୁଲ, କଲେଜ, ଖାଲି ପଡ଼ିଥିବା ସରକାରୀ ଜମି, ରାସ୍ତା ପାର୍ଶ୍ୱ ସମେତ ଉପକଣ୍ଠଗୁଡ଼ିକରେ ଏହି ଚାରାଗୁଡ଼ିକୁ ରୋପଣ କରାଯିବ। BMC, BDA, city forest division ସମେତ ସହରାଞ୍ଚଳର ଲୋକେ ସିଧାସଳଖ ଚାରା ଉତ୍ପାଦନ କେନ୍ଦ୍ର ଓ ଚାରା ବିତରଣ ଷ୍ଟଲରୁ ଆବଶ୍ୟକ ବୃକ୍ଷ ଚାରା ନେଇ ରୋପଣ କରିପାରିବେ। ଜଣେ ବ୍ୟକ୍ତିଙ୍କୁ 1 ଟଙ୍କାରେ ଅତି ବେଶୀରେ ପାଞ୍ଚଟି ଚାରା ବିକ୍ରି କରାଯାଉଛି। ଯଦି କୌଣସି ସଂଗଠନ ଚାରା ନେବାକୁ ଚାହିଁବେ, ତାଙ୍କୁ ଅତି ବେଶୀରେ 100ଟି ବୃକ୍ଷଚାରା ପ୍ରଦାନ କରାଯିବ। ଏଥିପାଇଁ ସହରରେ 15ଟି ଭ୍ରାମ୍ୟମାଣ ଚାରା ବିତରଣ କେନ୍ଦ୍ର ଓ ଆଠଟି କିଓସ୍କ ଖୋଲିଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସିଟି ଫରେଷ୍ଟ ଡିଭିଜନ ବ୍ୟତୀତ ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ବନ୍ୟପ୍ରାଣୀ ଡିଭିଜନରେ ମଧ୍ୟ 3 ଲକ୍ଷ ଚାରା ବଣ୍ଟନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 11, ଟିଡିଏସ୍ ଫର୍ମ ସଂଶୋଧନ କଲା ଆୟକର ବିଭାଗ। ଅଧିକ ବ୍ୟାପକ ଓ କାହିଁକି ଟିକସ କଟିବନି ବୋଲି ତାର କାରଣ ଦର୍ଶାଇବାକୁ ବାଧ୍ୟ କରି ଟ୍ୟାକ୍ସ ଡିଡକ୍ସନ୍ ଆଟ୍ ସୋର୍ସ ଫର୍ମକୁ ସଂଶୋଧନ କରିଛି ଆୟକର ବିଭାଗ। ପରିମାର୍ଜିତ ଫର୍ମରୁ ମିଳିଥିବା ତଥ୍ୟ ଅନୁସାରେ 1 କୋଟିରୁ ଅଧିକ ନଗଦ ଟଙ୍କା ଉଠାଣ ପାଇଁ ବ୍ୟାଙ୍କମାନେ ମଧ୍ୟ ଟିଡିଏସ୍ ରିପୋର୍ଟ କରିବେ। ବିଜ୍ଞପ୍ତି ମାଧ୍ୟମରେ ଇ କମର୍ସ ଅପରେଟର, ମ୍ୟୁଚୁଆଲ ଫଣ୍ଡରୁ ବଣ୍ଟନ ହେଉଥିବା ଲାଭାଂଶ ଏବଂ ବ୍ୟବସାୟିକ ଟ୍ରଷ୍ଟ ନଗଦ ଟଙ୍କା ଉଠାଣ, ପ୍ରଫେସନାଲ ଫିଜ୍ ଏବଂ ସୁଧ ଆଦିରୁ ଲବ୍ଧ ଅର୍ଥକୁ ଟିଡିଏସ୍ରେ ଅନ୍ତର୍ଭୁକ୍ତ କରିବାକୁ Central Board of Direct Taxes ଆୟକର ନିୟମ ସଂଶୋଧନ କରିଛି। ଏହି ବିଜ୍ଞପ୍ତି ଅନୁସାରେ ସରକାର 26Q ଏବଂ 27Q ଫର୍ମର ଫର୍ମାଟ୍ ସଂଶୋଧନ କରିଛନ୍ତି। କଟାଯାଉଥିବା ଟିଡିଏସ୍ ଅର୍ଥରାଶି ଏବଂ କଟିବା ପରେ ବିଭିନ୍ନ ରେସିଡେଣ୍ଟ ଆଣ୍ଡ ନନ୍ ରେସିଡେଣ୍ଟ ପେମେଣ୍ଟରେ ଜମା ହେଉଥିବା ସେହି ଅର୍ଥରାଶି ବିଷୟରେ ବିସ୍ତୃତ ଭାବେ ସେହି ଫର୍ମରେ ଉଲ୍ଲେଖ କରାଯିବ। ନମ୍ବର 12, ଏହି ପାଞ୍ଚ ଜିଲ୍ଲାରୁ କଟକ ଆସିଲେ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ସିଲଭର ସିଟି କଟକରୁ ପ୍ରବେଶ ଉପରେ ଲାଗିଲା କଟକଣା। ପାଞ୍ଚ ଜିଲ୍ଲା ଓ କଟକର ପାଞ୍ଚ ବ୍ଲକରୁ କଟକ ସହରକୁ ଯିବା ଉପରେ କଟକଣା ଲଗାଇଲା କଟକ ମହାନଗର ନିଗମ। ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, ଗଜପତି, ବାଲେଶ୍ୱର, କଟକର ପାଞ୍ଚ ବ୍ଲକ ନିଶ୍ଚିନ୍ତକୋଇଲି, ନରସିଂହପୁର, ମହଙ୍ଗା, ବଡ଼ମ୍ବ, ତିଗିରିଆ ଅଞ୍ଚଳରୁ ଯେଉଁମାନେ କଟକ ସହରକୁ ପ୍ରବେଶ କରିବେ, ସେମାନେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ହୋମ୍ କ୍ୱାରେଣ୍ଟାଇନ୍ର ସୁବିଧା ନଥିଲେ ସେମାନଙ୍କୁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରଖାଯିବ। ଲୋକଙ୍କ ସ୍ୱାର୍ଥ ଏବଂ ବଢ଼ୁଥିବା ପଜିଟିଭ୍ ମାମଲାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛି ସିଏମ୍ସି। ନମ୍ବର 13, ମେଟ୍ରିକ୍ ଉତ୍ତର ଖାତା ନେଇ କଟକ ବୋର୍ଡ କାର୍ଯ୍ୟାଳୟ ଆସୁଥିବା ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ରବିବାର ବୌଦ୍ଧ ଥାନା ଅନ୍ତର୍ଗତ ଜାତୀୟ ରାଜପଥ ନମ୍ବର 57 ସ୍ଥିତ ଖଜୁରୀପଡ଼ା ନିକଟରେ ଭାରସାମ୍ୟ ହରାଇ ଏକ ଟ୍ରକ୍ ରାସ୍ତା ତଳକୁ ଖସିପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଉକ୍ତ ଟ୍ରକ୍ଟି ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ରୁ ମୂଲ୍ୟାୟନ ହୋଇଥିବା ମ୍ୟାଟ୍ରିକ୍ ଉତ୍ତର ଖାତାଗୁଡ଼ିକୁ ନେଇ କଟକ ବୋର୍ଡ କାର୍ଯ୍ୟାଳୟକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ଗୁରୁତର ହୋଇଥିବା ବେଳେ ଖବର ପାଇ ବୌଦ୍ଧରୁ 108 ଆମ୍ବୁଲାନ୍ସ ଯାଇ ତାଙ୍କୁ ଉଦ୍ଧାର କରି ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନମ୍ବର 14, 24 ଘଣ୍ଟାରେ ଭାରତରେ 24,000ରୁ ଉର୍ଦ୍ଧ୍ୱ ମହାମାରୀ ପଜିଟିଭ୍। କୋଭିଡ ଭୂତାଣୁ ଭାରତରେ ନିଜ କାୟା ବିସ୍ତାର କରି ଚାଲିଛି। ଗତ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 24,850 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ଦେଶରେ ସଂକ୍ରମିତଙ୍କ ସଂଖ୍ୟା ମୋଟ 6,73,165ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 613 ଜଣ ଭୂତାଣୁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏହି ସଂଖ୍ୟା ସହ ବର୍ତ୍ତମାନ ସୁଦ୍ଧା ଦେଶରେ ପ୍ରାୟ 19,268 ଜଣଙ୍କର କୋଭିଡ ସଂକ୍ରମଣରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ସୁସ୍ଥ ହାର 60.77% ରହିଥିବା ବେଳେ 4,09,083 ଜଣ ଏହି ମହାମାରୀ ସଂକ୍ରମଣକୁ ହରାଇ ସୁସ୍ଥ ମଧ୍ୟ ହୋଇଛନ୍ତି। ନମ୍ବର 15, ଭାରତ ପରେ ଭୁଟାନର ପୂର୍ବ ସୀମାକୁ ନିଜର ବୋଲି ଦାବି କଲା ବେଜିଂ। ଲଦାଖ ସୀମାକୁ ନେଇ ଭାରତ ସହିତ ଚୀନର ତିକ୍ତତା ଚାଲିଛି। ଏହାରି ଭିତରେ ଅରୁଣାଚଳ ପ୍ରଦେଶ ସୀମାକୁ ନିଜର ବୋଲି ପରୋକ୍ଷରେ କହିଛି ବେଜିଂ। ଏଥିସହ ପ୍ରଥମ ଥର ପାଇଁ ସ୍ୱୀକାର କରିଛି ଯେ ଭୁଟାନ ସହିତ ପୂର୍ବାଞ୍ଚଳରେ ବିବାଦ ରହିଛି। ଭାରତକୁ ଇସାରା କରି ଚୀନ କହିଛି, ପୂର୍ବାଞ୍ଚଳ ସୀମା ବିବାଦରେ ତୃତୀୟ ପକ୍ଷ ହସ୍ତକ୍ଷେପ ରଖିବା ଠିକ୍ ନୁହେଁ। ଭୁଟାନ ସହିତ ସୀମା ବିବାଦର ସମାଧାନ ହୋଇନାହିଁ। ଚୀନ କହିଛି, ଭୁଟାନ ସହିତ ଦୀର୍ଘ ବର୍ଷ ଧରି ପୂର୍ବ, ମଧ୍ୟ ଏବଂ ପଶ୍ଚିମାଞ୍ଚଳରେ ସୀମା ବିବାଦ ରହିଛି। 1984ରୁ 2016 ମଧ୍ୟରେ ଭୁଟାନ ଏବଂ ଚୀନ ପରସ୍ପର ମଧ୍ୟରେ 24 ଥର କଥାବାର୍ତ୍ତା କରିଛନ୍ତି। ଏହି ସମୟରେ କେବଳ ପଶ୍ଚିମ ଏବଂ ମଧ୍ୟବର୍ତ୍ତୀ ଅଞ୍ଚଳକୁ ନେଇ କେବଳ ଚର୍ଚ୍ଚା ହୋଇଛି। ଭୁଟାନରୁ ମିଳିଥିବା ସୂଚନା ଅନୁଯାୟୀ, ଚୀନ ଏବଂ ଭୁଟାନ ମଧ୍ୟରେ ପୂର୍ବାଞ୍ଚଳରେ ଥିବା ସୀମା ବିବାଦକୁ ନେଇ କେବେ ଆଲୋଚନା ହୋଇନି। ଦୁଇ ଦେଶ ମଧ୍ୟ ଏହି ପଶ୍ଚିମାଞ୍ଚଳର ସୀମାକୁ ବିବାଦ ବୋଲି ବିଚାର କରୁଥିଲେ। ନମ୍ବର 16, ଭିଏତନାମରେ ଖୋଲିଲା ପ୍ରଥମ ସୁନାର ଛାଉଣି ହୋଟେଲ। ଭିଏତନାମର ହାନୋଇରେ ବିଶ୍ୱର ପ୍ରଥମ ସୁନାର ଛାଉଣି ହୋଟେଲ ଖୋଲିଛି। 24 କ୍ୟାରେଟ୍ ସୁନାରେ ନିର୍ମିତ ଏହି ହୋଟେଲ ପାଇଁ 160 ମିଲିୟନ ପାଉଣ୍ଡ ଖର୍ଚ୍ଚ ହୋଇଛି। ଏହାର ନାମ ଡୋଲସେ ହାନୋଇ ଗୋଲ୍ଡେନ୍ ଲେକ୍ ହୋଟେଲ। ଖାଦ୍ୟ ଟେବୁଲଠାରୁ ଆରମ୍ଭ କରି ଛାତ ଉପରେ ନିର୍ମିତ ସୁଇମିଂ ପୁଲରେ ସୁନାର ବ୍ୟବହାର କରାଯାଇଛି। ସୁନାର କପ୍, ୱାସର, ଟଏଲେଟ୍ କଭର ସବୁକିଛି ସୁନାରେ ତିଆରି ହୋଇଛି ବୋଲି five star hotel group chain chairman ହୁଡଙ୍ଗ କହିଛନ୍ତି। ଏହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ବୋଲି ଏହାର ମାଲିକ ଦୃଢ଼ ଆଶା ପୋଷଣ କରିଛନ୍ତି। ଏଠାରେ ରହିବା ପାଇଁ ଗୋଟିଏ ରାତି ପିଛା $250 ଦେବାକୁ ପଡ଼ିବ। ହୋଟେଲର ବାହାର କାନ୍ଥ ଏବଂ କଳାକୃତି ପାଇଁ ସୁନାର ଛାଉଣି କରାଯାଇଛି। ନମ୍ବର 17, ପଣ୍ୟ କାରବାରରେ ଏକ ନମ୍ବର ପାରାଦୀପ ବନ୍ଦର। ପଣ୍ୟ କାରବାର କ୍ଷେତ୍ରରେ ପାରାଦୀପ ବନ୍ଦରର ନୂଆ ରେକର୍ଡ। ପ୍ରଥମ ଥର ଲାଗି ଦେଶର ସମସ୍ତ ବୃହତ୍ ବନ୍ଦର ମଧ୍ୟରେ ସର୍ବାଧିକ ପଣ୍ୟ କାରବାର କରି ପ୍ରଥମ ସ୍ଥାନ ଅଧିକାର କରିପାରିଛି ପାରାଦୀପ। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ କାରବାରରେ 25.73 ନିୟୁତ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ଦେଶର ଅନ୍ୟ 11ଟି ବୃହତ୍ ବନ୍ଦରକୁ ପଛରେ ପକାଇଛି। ଏକ ନମ୍ବର ବନ୍ଦର ଭାବେ ଉଭା ହୋଇଛି ପାରାଦୀପ ବନ୍ଦର। ମୁଖ୍ୟତଃ ଲୁହପଥର, କୋଇଲା, ପେଟ୍ରୋଲିୟମ ତୈଳ, ଷ୍ଟିଲ୍ ଭଳି ଚାରି ପ୍ରକାର ପଣ୍ୟଦ୍ରବ୍ୟ ଅଧିକ କାରବାର କରାଯାଇଛି। ଗତ 3 ବର୍ଷ ଧରି ଲଗାତାର ଭାବେ ପାରାଦୀପ ବନ୍ଦରରେ ପଣ୍ୟ କାରବାର ବାର୍ଷିକ 100 ନିୟୁତ ମେଟ୍ରିକ୍ ଟନ୍ ଟପିଛି। ନମ୍ବର 18, ଥାନାରେ 24 ଘଣ୍ଟା ଖୋଲା ରହିବ ସିସିଟିଭି। ବୀରମିତ୍ରପୁର ଘଟଣା ପରେ ପୁଲିସ ବିଭାଗ ଭାବମୂର୍ତ୍ତି ସଜାଡ଼ିବାକୁ ଉଦ୍ୟମ ଆରମ୍ଭ କରିଛି। ଥାନାରେ ସିସି କ୍ୟାମେରା ଯେଉଁଭଳି 24 ଘଣ୍ଟା କାର୍ଯ୍ୟକ୍ଷମ ରହିବ, ସେଥିପାଇଁ ଡିଜି ଅଭୟ ନିର୍ଦ୍ଦେଶ ଦେଇଛନ୍ତି। ଅନେକ ସମୟରେ ଥାନାରେ କୌଣସି ବେଆଇନ କାମ ଘଟିଲେ ପୋଲିସ ଅଫିସର ଫୁଟେଜ୍ ଡିଲିଟ୍ କରିବାର ନଜିର ଅଛି। ଏଥିପାଇଁ ସିସି କ୍ୟାମେରା ରେକର୍ଡରେ ଯେଉଁଭଳି କୌଣସି ପ୍ରକାର ଟେମ୍ପରିଂ ନ ହୁଏ, ସେଥିପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ପୁଲିସ ଡିଜି। କାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ଡିଜି ବରିଷ୍ଠ ଅଧିକାରୀମାନଙ୍କୁ ସୂଚନା ଦେଇଛନ୍ତି। ନମ୍ବର 19, ରାଜ୍ୟରେ ମହାମାରୀ ନେଲା ଆଉ ଦୁଇ ମୁଣ୍ଡ, ମୃତ୍ୟୁ ସଂଖ୍ୟା 36କୁ ବୃଦ୍ଧି। ମହାମାରୀ ଯୋଗୁଁ ରାଜ୍ୟରେ ଆଉ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 36ରେ ପହଞ୍ଚିଛି। ଏହି ଦୁଇ ମୃତକଙ୍କ ମଧ୍ୟରୁ ଜଣେ ସୁନ୍ଦରଗଡ଼ର ହୋଇଥିବା ବେଳେ ଅନ୍ୟ ଜଣେ ଗଜପତି ଜିଲ୍ଲାର। ଉଭୟ ସୁନ୍ଦରଗଡ଼ ଓ ଗଜପତି ଜିଲ୍ଲାରେ ଏହା ହେଉଛି ପ୍ରଥମ ମହାମାରୀ ମୃତ୍ୟୁ। ଉଭୟ ମୃତକ ପୁରୁଷ। ଗଜପତିରେ ଯାହାଙ୍କର ମୃତ୍ୟୁ ଘଟିଛି, ତାଙ୍କୁ 40 ବର୍ଷ ହୋଇଥିଲା। ସୁନ୍ଦରଗଡ଼ରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କୁ 64 ବର୍ଷ ହୋଇଥିଲା। ସେ ଡାଇବେଟିସ୍ରେ ମଧ୍ୟ ପୀଡ଼ିତ ଥିଲେ। 36 ମୃତକଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 20 ଜଣ ଥିବାବେଳେ ଖୋର୍ଦ୍ଧାରୁ 7 ଜଣ, କଟକରୁ 4 ଜଣ ଅଛନ୍ତି। ସେହିପରି ବରଗଡ଼, ପୁରୀ ଓ ଅନୁଗୁଳ ଜିଲ୍ଲାରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା 9070ରେ ପହଞ୍ଚି ଯାଇଛି। ସେମାନଙ୍କ ମଧ୍ୟରୁ 5934 ସୁସ୍ଥ ହୋଇସାରିଥିବା ବେଳେ 3090 ଜଣଙ୍କର ଚିକିତ୍ସା ଚାଲିଛି। ନମ୍ବର 20, ଆକାଶରୁ ଖସିଲା ମୃତ୍ୟୁ, ଚାଲିଗଲା 46 ଜୀବନ। ଆକାଶରୁ ଖସିଲା ମୃତ୍ୟୁ। ବଜ୍ରପାତ ଯୋଗୁଁ ଉତ୍ତରପ୍ରଦେଶ, ବିହାରରେ 46 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଏହା ସହ କିଛି ଲୋକ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଶନିବାର ଏହି ଦୁଇ ରାଜ୍ୟରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ଓ ବଜ୍ରପାତ ହୋଇଥିଲା। ବଜ୍ରପାତ ଯୋଗୁଁ ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାରେ 23 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 29 ଜଣ ଆହତ ହୋଇଛନ୍ତି। ସେହିପରି ବିହାରରେ ବଜ୍ରପାତ 23 ଜଣଙ୍କର ଜୀବନ ନେଇଛି। ଏହା ସହ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ନମ୍ବର 21, କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ ତିନି ନର୍ସିଂହୋମ୍ ସିଲ୍। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ ଝାରସୁଗୁଡ଼ା ସହରର ତିନିଟି ନର୍ସିଂହୋମ୍ ସିଲ୍ ହୋଇଛି। ସହରରେ ଥିବା ଅଗ୍ରୱାଲ nursing home, RK multi care home ଏବଂ ଲକ୍ଷ୍ୟ କେୟାରକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସିଲ୍ କରିଛି ପ୍ରଶାସନ। ଜିଲ୍ଲାରେ ଥିବା ଅନେକ ଘରୋଇ ନର୍ସିଂହୋମ୍ କୋଭିଡ ଗାଇଡଲାଇନ୍ ମାନୁନଥିବା ପୂର୍ବରୁ ଅଭିଯୋଗ ହୋଇଥିଲା। ଏନେଇ ଏସବୁ ନର୍ସିଂହୋମ୍ରେ ରୋଗୀ ସମ୍ପର୍କୀୟଙ୍କ ମଧ୍ୟରେ ସାମାଜିକ ଦୂରତା ପାଳନ ହେଉଛି କି ନାହିଁ, ସାନିଟାଇଜେସନ ବ୍ୟବସ୍ଥା ନେଇ ଯାଞ୍ଚ କରାଯାଇଛି। ନମ୍ବର 22, ଅପରାଜିତାଙ୍କ ବିରୋଧରେ ମାମଲା, ଆକ୍ସନ୍ ଟେକେନ୍ ରିପୋର୍ଟ ମାଗିଲା ବିଏମ୍ସି। କୋଭିଡ ନିୟମ ଭାଙ୍ଗି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ଥାନାରେ ମାମଲା ପ୍ରସଙ୍ଗକୁ ନେଇ ରାଜନୀତି ତେଜିବାରେ ଲାଗିଛି।
ଅପରାଜିତାଙ୍କ ବିରୋଧରେ କି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେ ନେଇ କମିଶନରେଟ୍ ପୋଲିସକୁ ଆକ୍ସନ ଟେକେନ୍ ରିପୋର୍ଟ ମାଗିଛି ବିଏମ୍ସି। ଅପରାଜିତା କୋଭିଡ କଟକଣା ଭାଙ୍ଗିଥିବା ନେଇ ତାଙ୍କ ବିରୋଧରେ ଦୁଇଟି ସଂସ୍ଥା କ୍ୟାପିଟାଲ ଥାନାରେ ଏତଲା ଦେଇଥିଲେ। ଏପଟେ ସାଂସଦ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରିଥିବା ନେଇ ଘଟଣାର ତଦନ୍ତ କରୁଥିବା ବିଏମ୍ସିର ଅତିରିକ୍ତ କମିଶନର ମଧ୍ୟ ସ୍ପଷ୍ଟ କରିଥିବାରୁ ପୋଲିସ ତାଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଇଛି, ତାହା ଜଣାଇବାକୁ ଡିସିପିଙ୍କୁ ଚିଠି ଲେଖିଛି ବିଏମ୍ସି। ତାଙ୍କ ବିରୋଧରେ ଏଫଆଇଆରକୁ ସରକାରୀ ପ୍ରାୟୋଜିତ ବୋଲି ଟ୍ୱିଟ୍ ଯୋଗେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ନମ୍ବର 23, ଜୁଲାଇ 2021 ଯାଏଁ କୋଭିଡ କଟକଣା ବଢ଼େଇଲା କେରଳ। ଭାଇରସ ସଂକ୍ରମଣ ଶୃଙ୍ଖଳ ଛିନ୍ନ କରିବା ଓ ବିସ୍ତାର ସୀମିତ କରିବା ଉଦ୍ଦେଶ୍ୟରେ ରବିବାର ଦିନ କେରଳ ସରକାର ରାଜ୍ୟ ମହାମାରୀ ରୋଗ ଅଧ୍ୟାଦେଶ ସଂଶୋଧନ କରି ବର୍ଷେ ପର୍ଯ୍ୟନ୍ତ ରାଜ୍ୟରେ କୋଭିଡ ନିୟନ୍ତ୍ରଣ ନିୟମ ଲାଗୁ କରିଛନ୍ତି। କେରଳରେ ଭାଇରସ ମାମଲା କ୍ରମଶଃ ବୃଦ୍ଧି ପାଉଥିବାରୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ରାଜ୍ୟ ସରକାର ନୂଆ ମାର୍ଗଦର୍ଶିକା ଜାରି କରିଛନ୍ତି। ଏହି କଟକଣା ଏକ ବର୍ଷ, ଅର୍ଥାତ୍ ଜୁଲାଇ 2021 କିମ୍ବା ପରବର୍ତ୍ତୀ ସରକାରୀ ନିର୍ଦ୍ଦେଶ ଯାଏଁ ଲାଗୁ ରହିବ। ଏହାର ଅର୍ଥ ହେଉଛି, ଜୁଲାଇ 2021 ଯାଏଁ ଲୋକେ ମାସ୍କ ପିନ୍ଧିବେ, ଦୂରତା ବଜାୟ ରଖିବେ ଏବଂ ବିଶାଳ ସମାବେଶ ଆୟୋଜନ କରିବେ ନାହିଁ। ମାସ୍କ ନ ପିନ୍ଧିଲେ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ନମ୍ବର 24, ମହାମାରୀ ମୁକାବିଲା ଲାଗି ମଙ୍ଗଳବାରଠାରୁ କଟକରେ ଆଣ୍ଟିଜେନ୍ ଟେଷ୍ଟ। କଟକ ସହରରେ ଥିବା ପ୍ରମୁଖ ହସ୍ପିଟାଲରେ ସଂକ୍ରମଣ ରୋକିବା ପାଇଁ ଆସନ୍ତା ମଙ୍ଗଳବାରଠାରୁ କଟକରେ ଆଣ୍ଟିଜେନ୍ ଟେଷ୍ଟ ହେବ। ଏସ୍ସିବି, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ, ଶିଶୁ ଭବନ ଓ ସିଟି ହସ୍ପିଟାଲରେ ଏହି ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ଆଣ୍ଟିଜେନ୍ ଟେଷ୍ଟ ମାଧ୍ୟମରେ ଲୋକଙ୍କଠାରେ କୋଭିଡ ଷ୍ଟାଟସ୍ 2ରୁ 3 ଘଣ୍ଟା ମଧ୍ୟରେ ଜାଣିହେବ। ଏଥିସହିତ ମେଡିକାଲକୁ ଆସୁଥିବା ଲୋକଙ୍କର କୋଭିଡ ସ୍ଥିତି ଜଣାପଡ଼ିବ। କଟକରେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ବୈଠକ ପରେ ଏହି ନିଷ୍ପତ୍ତି ହୋଇଛି। ନମ୍ବର 25, ସିର୍ଲା ଜଙ୍ଗଲରେ ଗୁଳି ବିନିମୟ, ଚାରି କ୍ୟାଡର ନକ୍ସଲ ନିହତ। କନ୍ଧମାଳ ଜିଲ୍ଲା ତୁମୁଡ଼ି ବନ୍ଦର ସିର୍ଲା ଜଙ୍ଗଲ ପାଖରେ ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଚାରିଜଣ କ୍ୟାଡର ନକ୍ସଲ ନିହତ ହୋଇଥିବା ସୂଚନା ମିଳିଛି। ନିହତ ଚାରି କ୍ୟାଡର ନକ୍ସଲ ବିଜେନ୍ ଡିଭିଜନର ସଦସ୍ୟ ହୋଇଥିବା କୁହାଯାଉଛି। କାଲି ଭୋରରେ ଗୁଇନ୍ଦା ସୂଚନା ଆଧାରରେ ଡିଭିଏଫ୍ ଓ ଏସ୍ଓଜି ଯବାନ ନକ୍ସଲଙ୍କ କ୍ୟାମ୍ପ ଉପରେ ମିଳିତ ଭାବେ ଚଢ଼ଉ କରିଥିଲେ। ଏହି ସମୟରେ ନକ୍ସଲଙ୍କ ସହିତ ସେମାନଙ୍କର ଗୁଳି ବିନିମୟ ହୋଇଥିଲା। ଘଟଣାସ୍ଥଳରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଉକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ନିହତ ନକ୍ସଲଙ୍କ ଉପରେ ସରକାର ପୁରସ୍କାର ଘୋଷଣା କରିଥିଲେ। ନମ୍ବର 26, ସରକାର ତଥ୍ୟ ଲୁଚାଉଛନ୍ତି, କହିଲେ ବିଜୟ ମହାପାତ୍ର। ରାଜ୍ୟରେ କୋଭିଡ ପରିଚାଳନା ନେଇ ସରକାରଙ୍କୁ ଟାର୍ଗେଟ କଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ରାଜ୍ୟରେ ମହାମାରୀ ସ୍ଥିତି ଅସମ୍ଭାଳ, ଆଗକୁ ଆହୁରି ଭୟଙ୍କର ହେବ। ସରକାର ବୋଧେ ଏହାର ଗୁରୁତ୍ୱକୁ ଉପଲବ୍ଧି କରୁନାହାନ୍ତି ବୋଲି ବିଜୟ କହିଛନ୍ତି। ଏହା ସହିତ ମହାମାରୀ ଗ୍ରାଉଣ୍ଡ ସ୍ଥିତିରୁ ବହୁ ଦୂରରେ ଥିବାବେଳେ ସରକାର ମିଛ ପ୍ରଚାର କରୁଥିବା ସେ ଅଭିଯୋଗ କରିଛନ୍ତି। ଆଇଏଏସ୍ ପଠାଇଲେ କ'ଣ ହେବ, ସେମାନଙ୍କର କିଛି ଅଭିଜ୍ଞତା ନଥିବାରୁ ତିନି ବରିଷ୍ଠ ଆଇଏଏସ୍ଙ୍କୁ ସବଡିଭିଜନକୁ ପଠାଇବା ସହ ମେଡିକାଲ ଟିମ୍ ସରକାର ଗଠନ କରନ୍ତୁ ବୋଲି ବିଜୟ କହିଛନ୍ତି। ଏହା ସହିତ ଅହଙ୍କାର ଛାଡ଼ି ବାସ୍ତବତାକୁ ସ୍ୱୀକାର କରନ୍ତୁ, ଭୁଲର ପୁନରାବୃତ୍ତି ନ କରନ୍ତୁ ବୋଲି କହିଛନ୍ତି ବିଜୟ। ଏପରିକି କବିସୂର୍ଯ୍ୟନଗର ବ୍ଲକ ଓ ଏନ୍ଏସିରେ 29 ମରିଥିବା ବେଳେ ପ୍ରକୃତ ମୃତ୍ୟୁ ତଥ୍ୟକୁ ସରକାର ଲୁଚାଉଥିବା ଅଭିଯୋଗ କରିଛନ୍ତି ବିଜୟ। ସେପଟେ ଏନେଇ ସରକାରଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରି ନାହିଁ। ନମ୍ବର 27, ଭୁବନେଶ୍ୱର ବିମାନବନ୍ଦର କର୍ମଚାରୀ ମହାମାରୀ ସଂକ୍ରମିତ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରର ଜଣେ କର୍ମଚାରୀ ଭୂତାଣୁ ଆକ୍ରାନ୍ତ ହୋଇଛନ୍ତି। ଏଟିସି ବିଭାଗରେ କାମ କରୁଥିବା ଏହି କର୍ମଚାରୀଙ୍କ ପତ୍ନୀ 2 ସପ୍ତାହ ତଳେ ଭୂତାଣୁ ଆକ୍ରାନ୍ତ ହୋଇଥିଲେ। ଏହାପରେ ଉକ୍ତ କର୍ମଚାରୀ ଜଣକ ନିୟମିତ ଡ୍ୟୁଟି କରୁଥିଲେ ହେଁ ତାଙ୍କ ନିକଟରେ ଲକ୍ଷଣ ଦେଖାଯିବା ପରେ ସ୍ୱାବ ସଂଗ୍ରହ ହୋଇଥିଲା। ଏଥିରୁ ସେ ଭୂତାଣୁ ଆକ୍ରାନ୍ତ ବୋଲି ଜଣାପଡ଼ିଥିଲେ। ଏହାପରେ ବିମାନବନ୍ଦର କର୍ତ୍ତୃପକ୍ଷ ସେ କାର୍ଯ୍ୟ କରୁଥିବା ସିଫ୍ଟର ଅଧିକାରୀମାନଙ୍କୁ ସଙ୍ଗରୋଧରେ ପଠାଇଛନ୍ତି। ହେଲେ ଅନ୍ୟ କର୍ମଚାରୀମାନେ ସେ ବ୍ୟବହାର କରୁଥିବା ଜିନିଷ ବ୍ୟବହାର କରିଥିବାରୁ ସେମାନଙ୍କ ମନରେ ଭୟ ଖେଳିଯାଇଛି। ନମ୍ବର 28, ଡିକକ୍ ଚଳିତ ବର୍ଷର ଶ୍ରେଷ୍ଠ ଦକ୍ଷିଣ ଆଫ୍ରିକା କ୍ରିକେଟର। ଦକ୍ଷିଣ ଆଫ୍ରିକା ଦିନିକିଆ ଓ ଟି-20 ଦଳର ଅଧିନାୟକ କ୍ୱିଣ୍ଟନ ଡିକକଙ୍କୁ 2019 ବର୍ଷ ପାଇଁ ଦେଶର ସର୍ବଶ୍ରେଷ୍ଠ କ୍ରିକେଟର ପୁରସ୍କାର ମିଳିଛି। ବହୁତ ଦିନ ଘୁଞ୍ଚିବା ପରେ ଶନିବାର ରାତିରେ ଭିଡିଓ କନଫରେନ୍ସିଂ ଜରିଆରେ ଦକ୍ଷିଣ ଆଫ୍ରିକାର ବାର୍ଷିକ କ୍ରିକେଟ ପୁରସ୍କାର ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ବାମହାତୀ ଆକ୍ରମଣାତ୍ମକ ବ୍ୟାଟ୍ସମ୍ୟାନ୍ ଓ ୱିକେଟ୍ ରକ୍ଷକ କ୍ୱିଣ୍ଟନ ଡିକକଙ୍କୁ ବର୍ଷର ସର୍ବଶ୍ରେଷ୍ଠ କ୍ରିକେଟର ପୁରସ୍କାର ମିଳିଥିଲା। ଦକ୍ଷିଣ ଆଫ୍ରିକା କ୍ରିକେଟ ବୋର୍ଡ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ଡିକକଙ୍କୁ ବର୍ଷର ସର୍ବଶ୍ରେଷ୍ଠ ଟେଷ୍ଟ କ୍ରିକେଟର ପୁରସ୍କାର ମଧ୍ୟ ମିଳିଥିଲା। ଦ୍ୱିତୀୟ ଥର ପାଇଁ କ୍ୱିଣ୍ଟନ ଡିକକଙ୍କୁ ବର୍ଷର ସର୍ବଶ୍ରେଷ୍ଠ କ୍ରିକେଟର ପୁରସ୍କାର ମିଳିଛି। 2017ରେ ଡିକକ୍ ଏହି ପୁରସ୍କାର ପାଇଥିଲେ। ନମ୍ବର 29, ପରଲୋକରେ ବଚ୍ଚନ ଦାଦା, କ୍ରୀଡ଼ା ଓ ଶିକ୍ଷାପ୍ରେମୀ ମହଲରେ ଶୋକର ଛାୟା। ଓଡ଼ିଶାର କ୍ରୀଡ଼ା ଜଗତର ଖ୍ୟାତନାମ ତଥା ବରିଷ୍ଠ ଫୁଟବଲ ଖେଳାଳି ଏବଂ ଝାରସୁଗୁଡ଼ାର ଲକ୍ଷ୍ମୀନାରାୟଣ କଲେଜର ପୂର୍ବତନ ଅଧ୍ୟକ୍ଷ ବୀର ବାହାଦୁର ସିଂ ଓରଫ ବଚ୍ଚନ ଦାଦାଙ୍କର ରବିବାର ଅପରାହ୍ନ ପ୍ରାୟ 5ଟା ସମୟରେ 63 ବର୍ଷ ବୟସରେ ପରଲୋକ ହୋଇଯାଇଛି।
ପିଲାଦିନରୁ କ୍ରୀଡ଼ାବିତ୍ ତଥା ଏକ ସୁଯୋଗ୍ୟ ଫୁଟବଲ ଖେଳାଳି ଭାବରେ ବଚନ ଦାଦା ସୁନାମ ଅର୍ଜନ କରିଥିଲେ। ସେ ସମ୍ବଲପୁରରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପଢ଼ିବା ଦିନଠାରୁ ହିଁ ସ୍କୁଲର ଫୁଟବଲ ଦଳରେ ସାମିଲ ହୋଇ ସଫଳତା ଅର୍ଜନ କରିବା ଆରମ୍ଭ କରିଥିଲେ। ଗଙ୍ଗାଧର ମେହେର କଲେଜରେ ପଢ଼ିବା ସମୟରେ ଫୁଟବଲ ଖେଳାଳି ଭାବେ ବ୍ୟାପକ ପ୍ରସିଦ୍ଧି ପାଇବା ସହିତ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଫୁଟବଲ ଦଳକୁ ପ୍ରତିନିଧିତ୍ୱ କରୁଥିଲେ। ତାଙ୍କର ପରଲୋକର ଖବର ମିଳିବା ପରେ ସମ୍ବଲପୁରରେ ଶୋକର ଛାୟା ଖେଳିଯାଇଛି। ନମ୍ବର 30, ଅଗଷ୍ଟ 7ରୁ ଚାମ୍ପିୟନ୍ସ ଲିଗ୍ ପୁନଃ ଆରମ୍ଭ। କୋଭିଡ-19 ମହାମାରୀ ଯୋଗୁଁ ବିଳମ୍ବିତ ହୋଇଥିବା ୟୁଏଫଏ ଚାମ୍ପିୟନ୍ସ ଲିଗ୍ ଅଗଷ୍ଟ 7 ତାରିଖରୁ ପୁନଃ ଆରମ୍ଭ ହେବ। 7 ଓ 8 ତାରିଖରେ ପ୍ରି କ୍ୱାର୍ଟର୍ସ ଫାଇନାଲ ଖେଳାଯିବ। ଅବଶ୍ୟ ଏଥିପାଇଁ ଭେନ୍ୟୁ ସ୍ଥିର ହୋଇନାହିଁ। ହେଲେ କ୍ୱାର୍ଟର ଫାଇନାଲ, ସେମିଫାଇନାଲ ଏବଂ ଫାଇନାଲ ଆୟୋଜନ ଅଧିକାର ପର୍ତ୍ତୁଗାଲକୁ ମିଳିଯାଇଛି। ଚଳିତ ମାସ 17 ତାରିଖରେ ୟୁଇଏଫଏ କାର୍ଯ୍ୟନିର୍ବାହୀ କମିଟି ପର୍ତ୍ତୁଗାଲକୁ ନୂଆ ଆୟୋଜକ ଭାବେ ବାଛିଛି। ଲିସବନରେ ଏହି ଦୁଇ ମ୍ୟାଚ୍ ଖେଳାଯିବ। ଅଗଷ୍ଟ 12ରୁ 15 କ୍ୱାର୍ଟର ଫାଇନାଲ, ଅଗଷ୍ଟ 18 19ରେ ସେମିଫାଇନାଲ ଏବଂ ଅଗଷ୍ଟ 23ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଜୁଲାଇ 10 ତାରିଖରେ ନିୟନଠାରେ କ୍ୱାର୍ଟର ଫାଇନାଲ ଏବଂ ସେମିଫାଇନାଲ ଡ୍ର ଉଠାଣ ହେବ। ଚାମ୍ପିୟନ୍ସ ଲିଗ୍ ମାର୍ଚ୍ଚରେ ହେବାକୁ ଥିବା ସୂଚୀ ଧାର୍ଯ୍ୟ ହୋଇଥିବା ବେଳେ ମହାମାରୀ ସଙ୍କଟ ଯୋଗୁଁ ଅଗଷ୍ଟକୁ ଘୁଞ୍ଚିଯାଇଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।